ତ ଦେଖନ୍ତୁ, କାଲି ପାଇଁ ପ୍ରସ୍ତୁତି ଦେଖନ୍ତୁ। ଆଜି ଘରେ ଘରେ ପ୍ରତି ଓଡ଼ିଆଙ୍କର ଯେଉଁମାନେ ସଧବା ସ୍ତ୍ରୀ ଲୋକମାନେ, ସେମାନେ ଏଇ ପ୍ରସ୍ତୁତି ଆଜି ପ୍ରତି ଘରେ ଚଳେଇଥିବେ। ପ୍ରତି ଘରେ ଚାଲିଥିବ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସଜ ଚାଲିଥିବ। ତ କାଲି ହେଉଛି, ଆସନ୍ତାକାଲି ହେଉଛି ଆମର ସାବିତ୍ରୀ ପୂଜା। ଦେଖନ୍ତୁ, ସାବିତ୍ରୀ ଉପଲକ୍ଷେ ସବୁ ସଜବାଜ ଚାଲିଛି। ତ ମୋର ବି ବାଦ ଯିବ କେଉଁଠି? ଦେଖନ୍ତୁ, ମୋର ବି ଚାଲିଛି ଏଇଗୁଡ଼ାକ ସଜାସଜି। ସବୁ ସଜେଇକି ରଖିଲେ କାଲି ସକାଳୁ ପୂଜା, ଘର ପୂଜା ସାରି, ଗାଧେଇକି ଘର ପୂଜା ସାରିକି ମନ୍ଦିର ବାହାରିବୁ। ତ ଚାଲନ୍ତୁ, ପ୍ରତି ଓଡ଼ିଆଙ୍କର ସତ୍ୟବାନମାନଙ୍କ ପାଇଁ ପୂଜାଟିଏ କାଲି, ବର୍ଷରେ ଥରେ ସାବିତ୍ରୀ ପୂଜା।
ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ, ବିନ୍ଦାସ ଅଛୁ। ତ କାଲି ହେଉଛି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା। ତ ସବୁ ଘରେ ଓଡ଼ିଆ ପ୍ରତି ସଧବା ସ୍ତ୍ରୀ ଲୋକମାନେ, ଓଡ଼ିଆ ଘରେ ଘରେ ପ୍ରତି ଘରେ ସଧବା ସ୍ତ୍ରୀ ଲୋକମାନେ ଆମର ସଜବାଜ ଚଲେଇଥିବେ ସତ୍ୟବାନ, ତାଙ୍କ ସତ୍ୟବାନଙ୍କ ଲାଗି ପୂଜା ପାଇଁ। ତ ମୁଁ ବି ସଜ କରିଛି। ଆଉ ଶାଢ଼ୀ, ଆପଣମାନେ ଶାଢ଼ୀ ଯଦି ଦେଖିବାକୁ, ହଁ, ଫାଷ୍ଟ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ହାପି ସାବିତ୍ରୀ ବ୍ରତ ସବୁ ସଧବା ସ୍ତ୍ରୀ ଲୋକମାନଙ୍କୁ ମୁଁ ଆଉ ଥରେ ମୋ ତରଫରୁ ଅଭିନନ୍ଦନ ରହିଲା ସାବିତ୍ରୀ ପୂଜା ଉପଲକ୍ଷେ। ଆଉ ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଫ୍ରେଶ୍ ଭିଡ଼ିଓଟି। ଆଉ ଆପଣମାନେ ଗୋଟେ ମାନେ କୁହନ୍ତୁ, ପ୍ରତି ଘରେ ଯେଉଁ ସଧବା ମାନେ ଏଇ ସାବିତ୍ରୀ ବ୍ରତଟି ସତ୍ୟବାନଙ୍କର ଲମ୍ବା ଉମର ପାଇଁ, ଲମ୍ବା ଆୟୁଷ ପାଇଁ ରଖିଥାନ୍ତି ବର୍ଷରେ ଥରେ ସାବିତ୍ରୀ ବ୍ରତ। ଆଗରୁ ଯେଉଁ ପ୍ରଥାଟି ଆମର ଚାଲିଥିଲା ସାବିତ୍ରୀ ବ୍ରତ ପାଇଁ, ଯେଉଁ ପ୍ରଥାଟି ଆମର ଚାଲିଛି, ମାନେ ମୂଳରୁ ପୌରାଣିକ ପୁରାଣ ପୋଥିରୁ ଚାଲିଛି କି ପ୍ରଥମରୁ ଆମର ଯେଉଁ ସାବିତ୍ରୀ ପୂଜା ହେଉଥିଲା, ଯେଉଁଥିପାଇଁ ସାବିତ୍ରୀ ଆମର ଜଙ୍ଗଲରେ ଥିଲେ ଆଉ କୌଣସି ଫଳମୂଳ, କୌଣସି ଶାଢ଼ୀର ବ୍ୟବସ୍ଥା କୌଣସି ନଥିଲା। ଯାହା ଜଙ୍ଗଲରୁ ପୂଜା ବି ସେମାନେ କରିନଥିଲେ, କେବଳ ଯମଙ୍କ ସାଙ୍ଗରେ ଲଢ଼େଇ କରିକିନି ତାଙ୍କ ସତ୍ୟବାନଙ୍କୁ ସେ ଫେରେଇକି ଆଣିଥିଲେ। ତ ତେଣୁକରି ସେଇ ତାକୁ ମନେ ପକାଇବା ପାଇଁ ସାବିତ୍ରୀ ପୂଜାଟି କରାଯାଇଥାଏ, ଯେଉଁଟାକି ଆମର ବିଶ୍ୱାସ ଥାଏ କି ସାବିତ୍ରୀ ପୂଜା କଲେ ଆମ ସ୍ୱାମୀଙ୍କର ଲମ୍ବା ଆୟୁଷ ହେବ। ଆଉ ଯମ ମାନେ ଏଇଟା ହେଉଛି ଅମାବାସ୍ୟାଟା ଅନ୍ଧାର ରାତି, ଅନ୍ଧାର ଅମାବାସ୍ୟା, ଅନ୍ଧାର ରାତି, ଅନ୍ଧାର ମାନେ ଯାହା ଘରେ କିଛି ଅଶୁଭ ଘଟଣା ହୁଏ, ଯେମିତି କହନ୍ତି ଅମାବାସ୍ୟା ହେଇଗଲା, ଅନ୍ଧାର ହେଇଗଲା। ପୂର୍ଣ୍ଣିମାଟା ହେଉଛି ଆମର ଉଜାଲା। ତ ଅନ୍ଧାର ନ ହେଇକି ଉଜାଲା ଆସୁ ଆଉ ଆମ ସତ୍ୟବାନ ଭଲରେ ଥାଆନ୍ତୁ, ମୋ ସ୍ୱାମୀ ଭଲରେ ଥାଆନ୍ତୁ କହିକି ଠାକୁର ପୂଜା କରାଯାଏ। ମାନେ ଠାକୁର ମାନେ ଯମଙ୍କ ପୂଜା ଏଇଟା। ଆଉ ଯମଙ୍କ ପାଖରୁ ସ୍ୱାମୀଙ୍କୁ ଭଲରେ ଫେରେଇକିନି ନେଇ ଆସିବା ପାଇଁ କେବଳ ଏଇଟା ଗୋଟେ ପ୍ରୟାସ। ଆଉ ଚାଲନ୍ତୁ, ସବୁ ଘରେ ଘରେ ସେଇଥିପାଇଁ ସେଇଟାକୁ ମନେ ପକେଇକି ଆମେ ସତ୍ୟବାନଙ୍କର ପୂଜାଟି ଆମେ କରିଥାଉ। ଆଉ ପ୍ରତି ସଧବା ଏଇଟାରେ ଶାଢ଼ୀ, ଚୁଡ଼ି, ଗହଣା ଗାଣ୍ଠି ଏଟାର ମହତ୍ତ୍ୱ ନାହିଁ। ଯେକୌଣସି ଗୋଟେ ଶାଢ଼ୀ ପିନ୍ଧିଲେ, ନୂଆ ଶାଢ଼ୀ, କମ୍ ରେଟ୍ ହଉ ବେଶୀ ରେଟ୍ ହଉ, ଗୋଟେ ନୂଆ କପଡ଼ା ପିନ୍ଧିବା କଥା, ନୂଆ ଶାଢ଼ୀଟେ ପିନ୍ଧିବା କଥା। ସେଠି ସେମିତି ଜରୁରୀ ନାହିଁ ଯେ ମୋର 5000 ଟଙ୍କାର ଶାଢ଼ୀ ଆସିବ, 10,000 ଟଙ୍କାର ଶାଢ଼ୀ ଆସିବ, ସେମିତି କିଛି ନିୟମ ନାହିଁ କି ଏତେ ରକମ ଫଳ ମୋର ଭୋଗ ଥାଳିରେ ଭରିବି ନେବି, ସେମିତି କିଛି ନାହିଁ। ଯିଏ ଯେତିକି ପାରିବ, ଯିଏ ଅଳ୍ପରେ ବି ହେବ, ଯେଉଁ କେଉଁମାନେ ଯାହା ପାଖରେ ଖୁସିରେ ବି ନେଉଛନ୍ତି, ବେଶୀ ବି ଦାମିକା ଶାଢ଼ୀ, ଦାମିକା ଇଏ, ସେଇଟା ନିଜର ଖୁସି ଉପରେ ନିର୍ଭର। କିନ୍ତୁ ସାବିତ୍ରୀ ପୂଜାଟି ହୁଏ ଏଇଥିପାଇଁ, ଆଉ କେବଳ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଭଗବାନଙ୍କ ପାଖରେ ଉପାସ ରହିକି ମାନନ୍ତି। ଆଉ ସେଦିନ ଫଳମୂଳ ଖାଇକି ହିଁ, ପୁରା କାଷ୍ଠା ଉପାସ କରିକି ଫଳମୂଳ ଖାଇକି, ଯେତିକି ଫଳ, ଶାଗୁ, ଗଜାମୁଗ ଏସବୁ ଖାଇକି ଦିନ ଭରି ରହନ୍ତି। ଆଉ କିଛି ଅନ୍ନ କି ରୁଟି, କୌଣସି ଗହମ ଜିନିଷ, ଏଇସବୁ ଜିନିଷ କିଛି, ଗହମରୁ ପ୍ରସ୍ତୁତ, ଚାଉଳରୁ ପ୍ରସ୍ତୁତ ଜିନିଷ କିଛି ଖାଆନ୍ତିନି। ଫଳମୂଳ ଖାଇକି ହିଁ ରହନ୍ତି, ଉପବାସ କରନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ବି ଷ୍ଟାର୍ଟ କରୁଛି ଏଇଠୁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯଦି ମୋର ବ୍ଲଗ୍ରେ ଆପଣମାନେ ଷ୍ଟାର୍ଟିଂରୁ ପୁରା ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ମୋ ଶାଢ଼ୀ ଦେଖିପାରିବେ। ମୁଁ କାଲି ସାବିତ୍ରୀ ପାଇଁ କେଉଁ ଶାଢ଼ୀ କରିଛି ସେଇଟା ଦେଖିପାରିବେ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହି ଦେଖିବାକୁ ଅନୁରୋଧ ରହିଲା, ତାହେଲେ ମୋ ଶାଢ଼ୀ ଦେଖିପାରିବେ ଆପଣମାନେ। ଶାଢ଼ୀ ଦେଖନ୍ତୁ ମୋର, ମୁଁ କେମିତି ସାବିତ୍ରୀ ପୂଜାରେ ମୋ ମାଆ ବି ଦେଇଥିଲେ ଆଉ ମୋ ମିଷ୍ଟର ବି କରିଛନ୍ତି, ମୋ ଶାଢ଼ୀ କେମିତି ଆସିଛି। ତାହେଲେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ବହୁତ ଏଇ ବ୍ଲଗ୍ରେ, ଏଇ ଭିଡ଼ିଓଟିରେ ମଜା ଅଛି। ମାନେ କ'ଣ କ'ଣ ଜିନିଷ ମୁଁ ଆଣିଲି ସାବିତ୍ରୀ ପୂଜାରେ ଘରକୁ, ମୋ ମାଆ କ'ଣ ଦେଇଛନ୍ତି। ତ ଚାଲନ୍ତୁ ଆଉ ଭିଡ଼ିଓଟିରେ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆଉ ନୂଆ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହିଲି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ଗୁରୁବାର, ଦେଖନ୍ତୁ, ଆଳୁ କଦଳୀ ଭଜା, ଅରୁଆ ଭାତ, ଉଷୁନା ଭାତ, ସାଧା ଡାଲି, ପୁରା ସାଧା ଡାଲି, କିଛି ପଡ଼ିନି ଆ ଦେହରେ, ମାନେ ପରିବା କିଛି ପଡ଼ିନି, ଆଉ ଡାଲମା ନାହିଁ, ଡାଲି। ଆଉ ଏଇଟା ହେଉଛି ଆମର ଆଳୁ କଦଳୀ ଭଜା, ଆମ୍ବ ଆଉ ଦେଖନ୍ତୁ। ଚାଲନ୍ତୁ, କାଲି ସାବିତ୍ରୀ ପାଇଁ ମୁଁ ଦେଖେଇ ଦେଉଛି ସାବିତ୍ରୀ ଓଷା। ଆଜି ଗୁରୁବାର, କାଲି ଶୁକ୍ରବାର। ସାବିତ୍ରୀ ଓଷା ପାଇଁ ମୁଁ ସବୁ ରଖିଛି ଯେଉଁ ସାମାନ, ତାକୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ସିନ୍ଦୁର ପଡ଼ିଆ, ଦେଖନ୍ତୁ, ମାନେ ଯେଉଁ ଆମର ଆସେ ପ୍ୟାକେଟ୍ ହେଇକି ସାବିତ୍ରୀ ଜିନିଷ, ପୁରା ପୁରା ତା ଦେହରେ ଭରିକି ଅଛି ସବୁ ସାବିତ୍ରୀ ଜିନିଷ। ଯେତିକି କଳା ମାଳିଠୁ ଆରମ୍ଭ କରିକି କାଠ ପାନିଆ, ଆମର ଅଇନା, ଆମର କର୍ପୂର ସବୁ। ଆଉ ମା ଆସିଥିଲେ ଘରୁ, ଆମର ଦେଇଛନ୍ତି ଏଇଗୁଡ଼ାକ ସବୁ ସିନ୍ଦୁର, ଏଗୁଡ଼ାକ ସବୁ ଦେଖନ୍ତୁ। ମୁଁ ଆଉ ଦେଖେଇବି କ'ଣ ଗୋଟେ ଗୋଟେ ଚୁଡ଼ି, ସିନ୍ଦୁର ଏଗୁଡ଼ାକ ସବୁ ଦେଇଛନ୍ତି। ଆଉ ମୁଁ ବି କିଣିଛି ଅଳତା, ଶଙ୍ଖା, ସିନ୍ଦୁର ସବୁ। ଶାଢ଼ୀ ସବୁ ଦେଇଛନ୍ତି। ତ ଶାଢ଼ୀ ଦେଖିବାକୁ ହେଲେ ଆପଣଙ୍କୁ ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣମାନଙ୍କୁ, କ'ଣ ମୁଁ ଶାଢ଼ୀ ଇଏ କରିଛି। ଦେଖନ୍ତୁ, ଏଇଟା ବି ଗୋଟେ ମୁଁ କିଣିଛି ସାବିତ୍ରୀ ପାଇଁ। ଏଇଟା ମୁଁ ଗୋଟେ କିଣିଛି। ଆଉ ଏଇଟା ହେଉଛି ଆମର ମେନ୍ ଜିନିଷ, ଆମର ସତ୍ୟବାନ ସିନ୍ଦୁର ଲିକ୍ୱିଡ଼ ବାଲା। ଆଉ ସବୁ ହିନ୍ଦୁ ନାରୀଙ୍କର, ସବୁ ହିନ୍ଦୁ ଯେତେ ଆମର ଓଡ଼ିଆ ମା' ମାନେ ଅଛନ୍ତି, ତାଙ୍କର ହେଉଛି ମେନ୍, ଆମ ଓଡ଼ିଆମାନଙ୍କର ମେନ୍ ହେଉଛି ଏଇ ନାଲି ଶଙ୍ଖା। ଧଳା ଶଙ୍ଖା ନାହିଁ, ନାଲି ଶଙ୍ଖା ଆମର। ଏଇଟା ହେଉଛି ପ୍ରତି ଓଡ଼ିଆ ସ୍ତ୍ରୀ ଲୋକଙ୍କର ହାତରେ ପଡ଼ିଥିବ ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ମେନ୍ ଆଉ ସିନ୍ଦୁର ମେନ୍। ଆଉ ଏଇଟା ହେଉଛି ଯେଉଁ ଆମର ଗୁଣ୍ଡ ସିନ୍ଦୁର, ରାଜଗାଙ୍ଗପୁରରୁ ଆସିଛି। ତ ଚାଲନ୍ତୁ, ସାବିତ୍ରୀ ଜିନିଷ ଦେଖେଇଦେଲି। ଆଉ ଏଇଟା ହେଉଛି ଅଳତା। ଏତିକି ସାବିତ୍ରୀ ଜିନିଷ। ତ କାଲି ମୁଁ ରଖିଛି ସବୁ, ତାକୁ ସବୁ ପ୍ୟାକିଂ କରିକି କାଲି ପୂଜା ହେବ ସାବିତ୍ରୀ ପାଇଁ। ତ ଚାଲନ୍ତୁ, ଆଉ ଶାଢ଼ୀ ଦେଖିବେ। ଶାଢ଼ୀ ଦେଖିବା ପାଇଁ ହେଲେ ତ ଆପଣମାନଙ୍କୁ ଭିଡ଼ିଓ ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତାହେଲେ ଶାଢ଼ୀ ଦେଖିପାରିବେ ଭିଡ଼ିଓରେ। ତ ଚାଲନ୍ତୁ, ଶାଢ଼ୀ ବି ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ, ସାବିତ୍ରୀ ପାଇଁ ଆସିଛି ଫଳ। ତ ସେମିତି ମାନେ ନାହିଁ ଯେ ମାନେ ବହୁତ ବହୁତ ଫଳ ଆଣିକି ନେବେ, ସେମିତି ନାହିଁ। ଯେଉଁଟା ମିଳିଲା ମାର୍କେଟରେ, ଆଉ ଅଙ୍ଗୁର ଆଉ କ'ଣ ଫଳ ଆପେଲ ଫାପେଲ ଆଣିବେ କହୁଛନ୍ତି, ଆଉ ସେଇଟା ଆଣିକି ଆସିବେ। ଆଉ ଚାଲନ୍ତୁ, ଏଇଟା ଏତିକି ମୋର ଏଇ ଅଣା ହେଇଛି ଫଳ। ଦେଖନ୍ତୁ, ସାବିତ୍ରୀ ପାଇଁ ଧୋଇ ଧାଇକି ଥୋଇ ଦେଇଛି। ଆଉ ଚାଲନ୍ତୁ, ମୁଁ ଧୂପଟା ଦେଇସାରେ, ତାପରେ ପୁଣି ଏଇଟାକୁ ଏଇ ଭିଡ଼ିଓ ଯେଉଁ ହେଲା ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟି ପ୍ରସ୍ତୁତ କଲି, ତାକୁ ମୁଁ ପଠେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମୁଗ ବତୁରେଇ ଦେଇଛି କାଲି ପାଇଁ। ଯେଉଁ ମୁଗଟା ବତୁରା ହେଇଛି ଏଇଟା, ସେଇଟା ଗଜା ପାଇଁ।
ଗଜା ବି ହେଇଗଲାଣି, ବାହାରିଗଲାଣି। ଆଉ ଟିକେ ଖାଲି ଧୋଇ ଧାଇକି ଥୋଇ ଦେଇଛି, ଆଉ ଟିକେ ପାଣି ଛିଞ୍ଚି ଦେଇକି ଖାଲି ଏଇଟା ଯଦି ଆମର କେଉଁମାନେ କପଡ଼ାରେ ବାନ୍ଧନ୍ତି, ଆଉ ଆମର ମୁଗ ଗଜା କରିବା ପାଇଁ ବି ଛାଞ୍ଚ ଅଛି ଗଜା ବାହାରିବା ପାଇଁ। କିନ୍ତୁ ଦେଖନ୍ତୁ, ମୁଗ ଗଜା କରିବା ପାଇଁ ମୁଁ ଆଉ ଗୋଟେ ପ୍ରୋସେସ୍ ବି ବତେଇ ଦେଉଛି। ଏମିତି ଏମିତି ଦେଖନ୍ତୁ, ଏଇଟା ବି ଗଜା ଆସିଗଲାଣି ଟିକେ ଟିକେ। ଦେଖନ୍ତୁ, ଖାଲି ମୁଁ ବତୁରି ଧୋଇ ଦେଇଛି, ଭଲ ଭାବରେ ଧୋଇ ଦେଇକି ତାକୁ ତାର ମୁଗର ମାନେ ଅଧା ପାଣି ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ଗଜା ଆସିଗଲାଣି। ଦେଖନ୍ତୁ, ଟିକେ ଟିକେ ଗଜା ବାହାରିଛି ନା, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ସ୍ପ୍ରାଉଟ୍ ଯେଉଁ କହୁଛନ୍ତି, ମୁଗ ସ୍ପ୍ରାଉଟ୍ଟା ଦେଖନ୍ତୁ, ଏଇଟା ବାହାରିଛି। କିନ୍ତୁ ଏବେ ଯଦି ମୁଁ ଆଉ ଟିକେ ପାଣି ତ ନାହିଁ, ପୁରା ପାଣିଟା ହେଇ ଟିକେ ଟିକେ ପାଣି ଅଛି, ଜଷ୍ଟ ଜଷ୍ଟ ଟିକେ ଟିକେ ପାଣି ଅଛି। ଦେଖନ୍ତୁ, ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ, ଚିକ୍ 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 ମାରୁଛି ସାଇଡ଼୍ରେ, ପାଣି ଟିକେ ଟିକେ ଅଛି। ଆଉ ମୁଗ ଗଜା ବି ହେଇଗଲାଣି। କିନ୍ତୁ ମୁଁ ଯଦି ଉପର ତଳ କରିଦେବି, ନଚେତ ଆ ଉପରେ ପାଣି ଟିକେ ଛିଞ୍ଚିକି ଏଇଟାକୁ ଯଦି ଅମୁହାଁ କରିକି ମୁଁ ଏମିତି ଢାଙ୍କିଦେବି, କାଲିକି ପୁରା ମୁଗ ଗଜା ପୁରା ବାହାରି ଯାଇଥିବ। ମାନେ ବେଶୀ ପାଣି ଦେବେନି, କିନ୍ତୁ ଅଳ୍ପ ପାଣି ଦେବେ। ଆଉ ସେଇଟା ପୁରା ମାନେ ଗଜାର ମାନେ ଯେଉଁ ଆମର ବତୁରିକିନି ସେ ଅଟୋମେଟିକ୍ ଆମର ଗଜା ବାହାରି ଯାଇଥିବ ପୁରା। ଏବେ ବି ଗଜା ବାହାରି ପଡ଼ିଲାଣି, ଦେଖନ୍ତୁ। ଅଛି, ପାଣି ବି ଅଛି, ପାଣି ଆଉ ଦରକାର ନାହିଁ। କିନ୍ତୁ ମୁଁ ଉପରେ ଟିକେ ଖାଲି ଛିଞ୍ଚିଦେବି ପାଣି। ଏଇଥିରେ ବି ବହୁତ ବଢ଼ିଆ। ଆଉ କପଡ଼ାରେ କିଛି ବାନ୍ଧିବା ବି ଦରକାର ନାହିଁ, ଏମିତି ବି ବାହାରି ପଡ଼ିବ ଗଜା। ତ କାଲି ମୁଁ ଦେଖେଇବି ଗଜା କେମିତି ସକାଳୁ ରେଡ଼ି ହେଲା କାଲିର ଭିଡ଼ିଓରେ। ତ ଚାଲନ୍ତୁ, ଏଇଟା ବତୁରେଇ ଦେଇଛି, ଧୂପ ଦେଇ ସାରିଲେ ଆଉ ଟିକେ ପାଣି ଛିଞ୍ଚିଦେବି, ତାପରେ ରଖିଦେବି ଏଇଠି। ତ ଚାଲନ୍ତୁ, ଏବେ ମୁଁ ଧୂପ ଦେବି, ରେଡ଼ି କରିବି ଏବେ ଧୂପ ଦେବା ପାଇଁ ଠାକୁରଙ୍କୁ। ଚାଲନ୍ତୁ ତେବେ ଧୂପ ଦେଇଦେବା, ଆଉ ଲେଟ୍ ନ କରିକି, ସଞ୍ଜ ହେଇଗଲାଣି। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଯିବ। ମୁଁ ପ୍ରତି ଭିଡ଼ିଓର ମୁଁ ଧୂପ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଡ଼ିଟିଂ କରିକି ପଠାଏ। ତାପରେ ପୁଣି ନୂଆ ଭିଡ଼ିଓ କ'ଣ ଦେବି ଆପଣମାନଙ୍କ ପାଖକୁ ଭାବୁଥାଏ, ତାପରେ କ'ଣ ଦେବି। ତ ଆଜି ତ ପାର୍ଟ 1 ଏଇଟା ଯିବ, ପ୍ରଥମ ଭାଗ ସାବିତ୍ରୀ ପୂଜାର ଆଗ ପ୍ରସ୍ତୁତି। ତ ସେକେଣ୍ଡ ପ୍ରସ୍ତୁତିଟା ବି କାଲି ଯିବ। ତ ଚାଲନ୍ତୁ ତେବେ, ଆଉ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ନହେଲେ ମୋ ଶାଢ଼ୀ କ'ଣ ଆସିଲା, ଶାଢ଼ୀ ମୁଁ କ'ଣ ଦେଖେ ମାନେ ଆଣିଛି ସାବିତ୍ରୀ ପୂଜା ପାଇଁ, ଆପଣମାନେ ଜାଣିପାରିବେନି ଭିଡ଼ିଓ ନ ଦେଖିଲେ, କାରଣ ମୁଁ ଭିଡ଼ିଓଟି ଶାଢ଼ୀର ଲାଷ୍ଟରେ ଦେଇଛି। ଚାଲନ୍ତୁ ତେବେ ଯିବା, ଧୂପ ଦେଇଦେବା, ମୋବାଇଲ ରଖିଦେବି। ଏବେ ମୋବାଇଲଟା ରଖିଦେଉଛି, ତାପରେ ଧୂପ ଦେଇଦେଉଛି। ଗରମ ହେଉଛି, ମୁଁ ଛାତ ଉପରେ ମାନେ ମୋର ଯେଉଁ ପୁରା ଉପରକୁ ପଳେଇ ଆସିଛି, ପ୍ରବଳ ଗରମ ହେଉଛି। ଆଉ ସେଇଥିପାଇଁ ମୋତେ ଏବେ ବି ଘରେ ବି ମୁଁ ନାଇଟିରେ ହିଁ ରହୁଛି, ଘରେ ନାଇଟିରେ ଚଳୁଛି। ବାହାରକୁ ଗଲେ କି କେଉଁଠି ଗଲେ କାଲି, ହଁ କାଲି ତ ଆଉ ଗୋଟେ ଜିନିଷ ମୁଁ କହିଦେବି, ଆଉ ଦେଖିବେ ମୋର ଯେଉଁ ନୂଆ ଶାଢ଼ୀ ନାହିଁ ବା ସବୁ ଯାହା କଷ୍ଟ ହଉ ଯାହା ହଉ, ଗରମ ପିନ୍ଧିବାକୁ ଇଚ୍ଛା ନହେଲେ ବି ଶାଢ଼ୀଟା ତ ପିନ୍ଧିବାକୁ ପଡ଼ିବ, ଟିକେ ପିନ୍ଧିବି ଆଉ ଠାକୁରଙ୍କୁ ଟିକେ ମନ୍ଦିରକୁ ଯିବି। ତ କାଲିର ଭିଡ଼ିଓଟି କାଲି ଯିବ। ତ ଆଜି ହେଉଛି ଦେଖନ୍ତୁ, ଆଉ ମୁଁ ଏଇ ଛାତ ଉପରେ ଏଠି କାମ ହେଉଛି, ଠକ୍ ଠକ୍ ଆବାଜ ହେଉଛି, ତ ଟିକେ ଆଭଏଡ଼ କରିଦେବେ ଆପଣମାନେ, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ଆଉ ତାପରେ ମୁଁ ଦେଖେଇ ଦେଉଛି, ଏଇ ଯେଉଁ ଛାତ ଉପରେ ମୁଁ ଛିଡ଼ା ହେଇଛି, କଥାବାର୍ତ୍ତା କରୁଛି, ଏଇଠି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ପୁଣି ଆଉ ଥରେ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ପ୍ରତି ସଧବା ନାରୀମାନଙ୍କୁ ମୋର ହାପି ସାବିତ୍ରୀ ପୂଜା ଅଭିନନ୍ଦନ ରହିଲା। ସାବିତ୍ରୀ ପୂଜା, ଓଡ଼ିଆ ସାବିତ୍ରୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଢେର ସାରା ଅଭିନନ୍ଦନ ରହିଲା। ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏବେ ସଞ୍ଜ ହେଲାଣି, ଧୂପ ବି ଦିଆହେବ, ଟାଇମ୍ ହେଇଗଲାଣି। ମୁଁ କହିଲି ଟିକେ କଥାବାର୍ତ୍ତା କରିଦେବା। ଏଇଟା ହେଉଛି ଦେଖନ୍ତୁ ଆଜିର ଭିଡ଼ିଓରେ ଯଦି ଦେଖିବାକୁ ଚାହାନ୍ତି ମୋ ଶାଢ଼ୀ ଚୁଡ଼ି, ତାହେଲେ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣମାନଙ୍କୁ, ତାହେଲେ ମୋ ଶାଢ଼ୀ ସିନା ଦେଖିପାରିବେ ଆପଣମାନେ। ଚାଲନ୍ତୁ, ମୋ ଶାଢ଼ୀ ବି ମୁଁ ଦେଖେଇ ଦେଉଛି। ଆଉ କାଲିର ପୂଜା ଯେତେବେଳେ ମୁଁ କରିବି, ସେତେବେଳେ ଆପଣମାନଙ୍କୁ ପୁଣି ଦେଖାହେବ କାଲିର ଭିଡ଼ିଓରେ, ସେକେଣ୍ଡ ପାର୍ଟ 2। ଏଇଟା ହେଉଛି ପାର୍ଟ 1 ସାବିତ୍ରୀ ପୂଜା। ତ ଚାଲନ୍ତୁ, ଏଇଟା ହେଉଛି ମୁଁ ସାବିତ୍ରୀ ପୂଜାରେ ବି କେବେ ବି ଭିଡ଼ିଓ ଦେଇନି, କାହିଁକିନା ମୋର ଯେଉଁ ବ୍ଲଗିଂ ଷ୍ଟାର୍ଟ କଲି ୟୁଟ୍ୟୁବରେ, ତ ସେବେ ଷ୍ଟାର୍ଟ କଲା ପରେ ଆପଣମାନଙ୍କର ସାଙ୍ଗରେ ଏଇଟା ମୋର ହେଉଛି ବୋଧେ ସାବିତ୍ରୀ, ଫାଷ୍ଟ ସାବିତ୍ରୀ। ଆଗ ସାବିତ୍ରୀରେ ଦେଇଛି କି ନାହିଁ ମୋର ମନେ ପଡ଼ୁନି, ନା ଦେଇନି ଆଗ ସାବିତ୍ରୀରେ। ଆର ବର୍ଷ ସାବିତ୍ରୀରେ ମୁଁ ଦେଇନି, ଏଇ ବର୍ଷ ସାବିତ୍ରୀରେ ମୁଁ ଦେଉଛି ବ୍ଲଗ୍ଟେ। ଦେଖନ୍ତୁ, ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓର। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲ, ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଢ଼ିଲେ ଯାଇକି ଆମକୁ ଭିଡ଼ିଓ କରିବା ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିକି ଆମକୁ ଭଲ ଲାଗିବ। ତ ଦେଖନ୍ତୁ ନଜାରା କେମିତି ସଞ୍ଜବେଳର ଦେଖନ୍ତୁ। ଆଉ ଏଇଟା ମୁଁ ସବୁ ଭିଡ଼ିଓରେ ପ୍ରାୟ ହକି ଷ୍ଟାଡ଼ିୟମଟା ଦେଖେଇ ଦେଉଛି ଜୁମ୍ କରିକି। ଦେଖନ୍ତୁ, ଏଇଟା ଏଇଠି ଦେଖନ୍ତୁ ହକି ଷ୍ଟାଡ଼ିୟମ, ଦେଖୁଛନ୍ତି ନା? ହକି ଷ୍ଟାଡ଼ିୟମ ପୁରା ମୋ ଛାତ ଉପରେ ପୁରା ଗୋଟେ ଲାଇନ୍। ସବୁ ପ୍ରାୟ ଭିଡ଼ିଓରେ ମୁଁ ଦେଖେଇଛି ହକି ଷ୍ଟାଡ଼ିୟମ, ଖେଳ ପ୍ରାୟ ଏଠି ହେଉଥାଏ। ଆଉ ଚାଲନ୍ତୁ ଦେଖନ୍ତୁ ପାହାଡ଼। ଏଇଠି ଉପରକୁ ଆସିଲା ମାନେ ସବୁ ଭିଡ଼ିଓରେ ମୋତେ ଟିକେ ଏହାକୁ କ୍ୟାପଚର୍ କରିବାକୁ ଇଚ୍ଛା ହୁଏ। କ'ଣ ଦେଖନ୍ତୁ, ପ୍ରକୃତି କେତେ ସୁନ୍ଦର, ଆମର ପ୍ରକୃତିଟା କେତେ ସୁନ୍ଦର ଦେଖନ୍ତୁ। ପାହାଡ଼, ଗଛ, ଗ୍ରୀନ୍ ଗ୍ରୀନ୍ ପୁରା ଘର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ଏଇଟା ହେଉଛି ମୋ ଗଛ, ଏଇଟା ହେଉଛି ମୋ ତଳର, ମୁଁ ଉପରେ ଅଛି, ମୋ ତଳରେ। ଆଉ ଦୀପକ ଏଇଠି ପାଣି ଦେଉଛି। ଗଛରେ ଦୀପକ ପାଣି ଦେଉଛି। ସଞ୍ଜ ହେଲା, ସେଇଥିପାଇଁ ଗଛରେ ପାଣି ଦେଉଛି। ଆଉ ଚାଲନ୍ତୁ, ତାପରେ ମୁଁ ଆଉ ପୁଣି ପୂଜା ଏବେ ଧୂପ ଦେବି। ଆଉ ଫଳ ଆପଣଙ୍କୁ ଫଳ ପୁଣି ଆହୁରି ବି ଆସିବାର ଅଛି, ଫଳ ଆସିନି, ଫଳ ଆସିବ ଆହୁରି, ମାନେ ଅଧା ଆସିଛି, କାହିଁକିନା କାଲି ମା ଆସିଥିଲେ ମୋତେ ଶାଢ଼ୀ ଚୁଡ଼ି ଏଗୁଡ଼ାକ ସବୁ ଦେବା ପାଇଁ, ଫଳ କିଣିକି ଦେଇକି ଯାଇଛନ୍ତି। ତ ଆହୁରି ଅଛି, ସେ ଆଉ କ'ଣ ଆଣିବେ ବୋଲି କହୁଛନ୍ତି ଆଉ କିଛିଟା ଫଳ। ତ ଚାଲନ୍ତୁ, ଯେତିକି ଆସିଛି ମୁଁ ସେତିକି ଦେଖେଇ ଦେଉଛି। ଆଉ ତାପରେ କାଲିର ଭିଡ଼ିଓଟି ଆପଣମାନଙ୍କ ପାଖକୁ ପାର୍ଟ 2ଟା ଯେତେବେଳେ ଯିବ ଆପଣମାନେ ଦେଖିବେ ମୋର ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିକିନି ମନ୍ଦିର, ଯଦି ଚେଷ୍ଟା କରିବି ମନ୍ଦିରରେ ବି ଦେବା ପାଇଁ, କେଉଁ ମନ୍ଦିର ଯାଉଛି, ପାଖ ମନ୍ଦିର କି ଦୂର ମନ୍ଦିର ସେଟା ତ କହିହେବନି ଏବେ। ତ ଚାଲନ୍ତୁ, ଯେତେବେଳେ ଯିବି କାଲିର କ'ଣ ସାବିତ୍ରୀ ପୂଜାରେ ମୁଁ କଲି, କାଲି ଯାଇକି ସଞ୍ଜ ବେଳକୁ ପୁଣି ଦିଆହେବ ଭିଡ଼ିଓଟିଏ। ତ ଆଜିର ଭିଡ଼ିଓଟି ମୁଁ ସଞ୍ଜବେଳେ ଧୂପ ଦେଇ ସାରିଲା ମାନେ ମୁଁ ସବୁବେଳେ ସଞ୍ଜବେଳେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟି ଯାଉଛି। ଆପଣମାନେ ଯେଉଁମାନେ ଦେଖୁଥିବେ ଲକ୍ଷ୍ୟ କରି ରଖୁଥିବେ କି 6ଟା 7ଟା 7:30 ଭିତରେ ହିଁ, 7:30 8ଟା ଭିତରେ ମୋ ଭିଡ଼ିଓ ପଳେଇ ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଯାଉଛି ଧୂପ ଦେଇ ସାରିଲା ପରେ ପୁଣି ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ଛାଡ଼ିବି। ତ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓଟି। ରହିଲି, ଲଭ୍ you all, Jay Jagannath.